ଆପଣମାନେ ଅତୀତରେ ମଧ୍ୟ ଜାଣିଥିବେ, ନବୀନ ପଟ୍ଟନାୟକ ସାର୍ଙ୍କ ସରକାରରେ ଆପଣ ଦେଖିଥିବେ ଗହମ ଦିଆ ହେଇପାରିଲା ନାହିଁ, ତା ପ୍ରତିବଦଳରେ ଚାଉଳ ଦିଆଗଲା। ଏଠି ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ସାଧାରଣ ଲୋକଙ୍କ ଟିକସ ଟଙ୍କାରେ ତିଆରି ହେଇଥିବା ପ୍ରତିଷ୍ଠାନରୁ ଆପଣ ନିଜେ ଦେଖିପାରୁଥିବେ ହଜାର ହଜାର ଏଠି ବ୍ୟାଗ୍ ରହିଛି। ତେଣୁ କଥା ଉଠୁଛି, ଏଠି ହଜାର ହଜାର ବ୍ୟାଗ୍ ହେଇପାରିଲା, ଅଥଚ ଗହମ ସେତେବେଳେ ଦିଆ ହେଇପାରିଲାନି, ଗହମ ପ୍ରତିବଦଳରେ ଚାଉଳ ଦିଆଗଲା। କିନ୍ତୁ କଥା ଉଠୁଛି, ଏଇ ଯେଉଁ ବ୍ୟାଗ୍ ଗୁଡ଼ା, ଏଇ ବ୍ୟାଗ୍ ଗୁଡ଼ାକ କାହାର? ସରକାର ବଦଳିବାକୁ ପାଖାପାଖି 6 ମାସ ହେବାକୁ ଯାଉଛି। ତେଣୁ କଥା ହେଉଛି ଯେ ସେଥିରେ 5T ଲେଖା ଅଛି, ନବୀନ ସରକାର ଲେଖା ଅଛି, ଏବେ ତ ମୋହନ ସରକାର ଆସିଗଲେ, ତେଣୁ ଏ ବ୍ୟାଗ୍ ଗୁଡ଼ା କାହିଁକି ଦିଆଗଲା ନାହିଁ? ତାପରେ କଥା ହେଉଛି, ଏଠି ଯେଉଁ ପରିବାର, ଏଟା ହେଉଛି ଗୋଟେ ଖାଦ୍ୟ ଯୋଗାଣ ବିଭାଗ, ଏ ବିଭାଗଟା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। କିନ୍ତୁ ଏଠି ଯେଉଁ ପ୍ରକାର ଆପଣଙ୍କର ଅଳିଆ ଗଦା ଭଳି, ଗୋଟେ ଗୁହାଳ ଘର ଭଳି ଆପଣଙ୍କର ମରା ହେଇଛି, ଥପ ମରା ହେଇଛି, ଆପଣଙ୍କର ଏଠି କ୍ୟୁରେ ଛିଡ଼ା ହେବା ପାଇଁ ଜାଗା ନାହିଁ। କିନ୍ତୁ ସେ କଥାଟି ମଧ୍ୟ ଉତ୍ତରଦାୟିତ୍ୱ ହେଉଛି ଯିଏ ଅଛନ୍ତି ଏଠି, ଯିଏ ଅଫିସର, ସିଏ ବି ଏଟାକୁ ନିରୀକ୍ଷଣ କେମିତି କରୁନାହାନ୍ତି ସେ ଅଫିସଟାକୁ? ଆଉ ଏ କଥାଟା ଆପଣ ଯେଉଁ କଥା ଟିକେ ଉଠାଉଛନ୍ତି, ଏ କଥା ଗୁଡ଼ାକ ତଦନ୍ତ ସାପେକ୍ଷ, ତଦନ୍ତ କରାଯାଉ। ତଦନ୍ତ କରାହେଇକି ଯେଉଁମାନେ ପାଇନାହାନ୍ତି, ପ୍ରକୃତରେ ଯୋଗ୍ୟ ହିତାଧିକାରୀ ବଞ୍ଚିଛନ୍ତି କି, ଯଦି ଅଛନ୍ତି ସେମାନଙ୍କୁ ତୁରନ୍ତ ଯୋଗାଇ ଦିଆଯିବା ଲାଗି ବର୍ତ୍ତମାନର ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କୋଟି କୋଟି ଟଙ୍କାର କାଲି ମଧ୍ୟ ଯୋଗାଣ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ କୋଟି କୋଟି ଟଙ୍କାର ଯେଉଁ ଲାଭ ବଦଳରେ ଏଇଠି ପଡ଼ିଛି ହଜାର ହଜାର ବ୍ୟାଗ୍ ପଡ଼ିଛି। ସେ ବାସ୍ତବରେ ଇଏ ଭୂତ ହିତାଧିକାରୀମାନଙ୍କର ବ୍ୟାଗ୍ କି?
ସେଇଟା ଆକ୍ଚୁଆଲି ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ହିଁ ଜଣାପଡ଼ିବ। ପାଣି ପାଣି ହେବା ଦରକାର, କ୍ଷୀର କ୍ଷୀର ହେବା ଦରକାର। ତେଣୁ ସେ କଥାଟି ଯେତେ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ ବା ଆମେ କହିପାରିବା ନାହିଁ ଭୂତ। ଆମେ ତ ଶୁଣୁଛୁ, ଯଦି ଭୂତ ଅଧିକାରୀଙ୍କର ନାହିଁ ତାହେଲେ ଆଜି ଯାଏଁ କାହିଁକି ଏ କାର୍ଡ଼ ମାନେ ଇଏ ଗୁଡ଼ାକ ରହିଛି? ଏ ତ ସାଧାରଣ ଲୋକଟେ, ମୂଲିଆ ଲୋକଟେ, ମଳିମୁଣ୍ଡିଆ ଲୋକଟେ ତ ପ୍ରଶ୍ନ ଉଠେଇବ। ଆପଣମାନେ ଅତୀତରେ ମଧ୍ୟ ଜାଣିଥିବେ, ନବୀନ ପଟ୍ଟନାୟକ ସାର୍ଙ୍କ ସରକାରରେ ଆପଣ ଦେଖିଥିବେ ଗହମ ଦିଆ ହେଇପାରିଲା ନାହିଁ, ତା ପ୍ରତିବଦଳରେ ଚାଉଳ ଦିଆଗଲା। ଏଠି ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ସାଧାରଣ ଲୋକଙ୍କ ଟିକସ ଟଙ୍କାରେ ତିଆରି ହେଇଥିବା ପ୍ରତିଷ୍ଠାନରୁ ଆପଣ ନିଜେ ଦେଖିପାରୁଥିବେ ହଜାର ହଜାର ଏଠି ବ୍ୟାଗ୍ ରହିଛି। ତେଣୁ କଥା ଉଠୁଛି, ଏଠି ହଜାର ହଜାର ବ୍ୟାଗ୍ ହେଇପାରିଲା, ଅଥଚ ଗହମ ସେତେବେଳେ ଦିଆ ହେଇପାରିଲାନି, ଗହମ ପ୍ରତିବଦଳରେ ଚାଉଳ ଦିଆଗଲା। କିନ୍ତୁ କଥା ଉଠୁଛି, ଏଇ ଯେଉଁ ବ୍ୟାଗ୍ ଗୁଡ଼ା, ଏଇ ବ୍ୟାଗ୍ ଗୁଡ଼ାକ କାହାର? ସରକାର ବଦଳିବାକୁ ପାଖାପାଖି 6 ମାସ ହେବାକୁ ଯାଉଛି। ତେଣୁ କଥା ହେଉଛି ଯେ ସେଥିରେ 5T ଲେଖା ଅଛି, ନବୀନ ସରକାର ଲେଖା ଅଛି, ଏବେ ତ ମୋହନ ସରକାର ଆସିଗଲେ, ତେଣୁ ଏ ବ୍ୟାଗ୍ ଗୁଡ଼ା କାହିଁକି ଦିଆଗଲା ନାହିଁ? ତାପରେ କଥା ହେଉଛି, ଏଠି ଯେଉଁ ପରିବାର, ଏଟା ହେଉଛି ଗୋଟେ ଖାଦ୍ୟ ଯୋଗାଣ ବିଭାଗ, ଏ ବିଭାଗଟା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। କିନ୍ତୁ ଏଠି ଯେଉଁ ପ୍ରକାର ଆପଣଙ୍କର ଅଳିଆ ଗଦା ଭଳି, ଗୋଟେ ଗୁହାଳ ଘର ଭଳି ଆପଣଙ୍କର ମରା ହେଇଛି, ଥପ ମରା ହେଇଛି, ଆପଣଙ୍କର ଏଠି କ୍ୟୁରେ ଛିଡ଼ା ହେବା ପାଇଁ ଜାଗା ନାହିଁ। କିନ୍ତୁ ସେ କଥାଟି ମଧ୍ୟ ଉତ୍ତରଦାୟିତ୍ୱ ହେଉଛି ଯିଏ ଅଛନ୍ତି ଏଠି, ଯିଏ ଅଫିସର, ସିଏ ବି ଏଟାକୁ ନିରୀକ୍ଷଣ କେମିତି କରୁନାହାନ୍ତି ସେ ଅଫିସଟାକୁ? ଆଉ ଏ କଥାଟା ଆପଣ ଯେଉଁ କଥା ଟିକେ ଉଠାଉଛନ୍ତି, ଏ କଥା ଗୁଡ଼ାକ ତଦନ୍ତ ସାପେକ୍ଷ, ତଦନ୍ତ କରାଯାଉ। ତଦନ୍ତ କରାହେଇକି ଯେଉଁମାନେ ପାଇନାହାନ୍ତି, ପ୍ରକୃତରେ ଯୋଗ୍ୟ ହିତାଧିକାରୀ ବଞ୍ଚିଛନ୍ତି କି, ଯଦି ଅଛନ୍ତି ସେମାନଙ୍କୁ ତୁରନ୍ତ ଯୋଗାଇ ଦିଆଯିବା ଲାଗି ବର୍ତ୍ତମାନର ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କୋଟି କୋଟି ଟଙ୍କାର କାଲି ମଧ୍ୟ ଯୋଗାଣ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ କୋଟି କୋଟି ଟଙ୍କାର ଯେଉଁ ଲାଭ ବଦଳରେ ଏଇଠି ପଡ଼ିଛି ହଜାର ହଜାର ବ୍ୟାଗ୍ ପଡ଼ିଛି। ସେ ବାସ୍ତବରେ ଇଏ ଭୂତ ହିତାଧିକାରୀମାନଙ୍କର ବ୍ୟାଗ୍ କି?
ସେଇଟା ଆକ୍ଚୁଆଲି ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ହିଁ ଜଣାପଡ଼ିବ। ପାଣି ପାଣି ହେବା ଦରକାର, କ୍ଷୀର କ୍ଷୀର ହେବା ଦରକାର। ତେଣୁ ସେ କଥାଟି ଯେତେ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ ବା ଆମେ କହିପାରିବା ନାହିଁ ଭୂତ, ଆମେ ତ ଶୁଣୁଛୁ, ଯଦି ଭୂତ ଅଧିକାରୀଙ୍କର ନାହିଁ ତାହେଲେ ଆଜି ଯାଏଁ କାହିଁକି ଏ କାର୍ଡ଼ ମାନେ ଇଏ ଗୁଡ଼ାକ ରହିଛି? ଏ ତ ସାଧାରଣ ଲୋକଟେ, ମୂଲିଆ ଲୋକଟେ, ମଳିମୁଣ୍ଡିଆ ଲୋକଟେ ତ ପ୍ରଶ୍ନ ଉଠେ।